ହ୍ୟାଲୋ ଗାଇଜ୍, ମାଇସେଲ୍ଫ ରଘୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଠିଆ ଠିଆ। ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମ ଓଡ଼ିଶାର ଜଣେ ବ୍ଲଗର ବିଷୟରେ କଥା ହେବା, ଯାହାଙ୍କର ଘର ଗୋଟେ ଯାତ୍ରା ପାର୍ଟି ଆଉ ପରିବାରର ସଦସ୍ୟମାନେ ସମସ୍ତେ ଜଣେ ଜଣେ ଆକ୍ଟର। ମୋଟାମୋଟି ଭାବରେ କହିବାକୁ ଗଲେ ସେ ବ୍ଲଗ ନାଁରେ ତାଙ୍କ ଘରେ ବିଭିନ୍ନ ପ୍ରକାରର ଏପିସୋଡ଼ ସବୁ ଚଲାନ୍ତି। ଯେମିତିକି କିଛି ଦିନ ଭୂତ ଏପିସୋଡ଼ ଚାଲେ, ପୁଣି କିଛି ଦିନ ମାଇପ କରିବା ଏପିସୋଡ଼,
ଫୋନ କର କିସ ତୁମେ? ଫୋନ କିସ?
और क्या लिखा है? କେବେ କ୍ୟାଡ଼େ ଅଛ? ଫୋନ୍ କରନି ଏବେ, ମୁଁ ଘରେ ଅଛି।
ପୁଣି କିଛି ଦିନ ପିଲା ହଜିବା ଏପିସୋଡ଼। ସାଙ୍ଗମାନେ, ଆଉ କାହିଁ ଡେରି କରିବା, ଆସନ୍ତୁ ରାଜ ମହାପୁରୁଷ ଏବଂ ପ୍ରିୟା ମହିୟସୀ ନାରୀଙ୍କର ଗାଣ୍ଡି ତଳେ ମାଣ୍ଡି ଥୋଇ ବନ୍ଦାପନା କାର୍ଯ୍ୟକ୍ରମ ଆରମ୍ଭ କରିବା।
चलिए शुरू करते हैं।
ସାଙ୍ଗମାନେ, ବର୍ତ୍ତମାନ ପ୍ରିୟା ରାଜ ବ୍ଲଗରେ ମାଇପ କରା ଏପିସୋଡ଼ ଚାଲିଛି।
ସେ ଲେଖିଛି, ଓକେ, ମୋବାଇଲ ରିଚାର୍ଜ ନାହିଁ, ମୁଁ କଲ୍ କରିପାରିବିନି, ତମେ କଲ୍ କରିବ, ମୁଁ କରିଦେଇଛି। ସେ କହିଛନ୍ତି, मैं कर दिया हूँ रिचार्ज, କାଲି ଆସିବ ଅଫିସ ପଚରା ହେଇଛି।
इसीलिए वो बिजी रहता है फोन में, बात करता ढंग से बात भी नहीं करता है।
ରାଜବାବୁ କୋଉ ଗୋଟେ ଝିଅକୁ ଭଲ ପାଉଛନ୍ତି ଆଉ ପ୍ରିୟା ମ୍ୟାଡ଼ାମ ଜାଣି ଦେଇଛନ୍ତି, ଆଉ ସାମ୍ନାରେ ଠିଆ ହେଇକି ସେମାନଙ୍କ ଭିଡ଼ିଓ କରୁଛନ୍ତି, କିନ୍ତୁ ସ୍ୱାମୀକି ଯାଇକି ବିରୋଧ କରୁନାହାନ୍ତି।
ସୁରତର ସପିଂ କରିବା ପାଇଁ ଡାକିନି, ବାବୁକୁ ଟାଇମ୍ ମିଳିଲାନି। ଲୋକର ଝିଅ ସହିତ କଥା ହେଇତେ ଟାଇମ୍ ମିଳିଯାଉଛି। ଆଉ ୟାକୁ ଯଦି ମୁଁ ଏନି ଏଇ ସବୁ ଦେଖିମି, ତାହେଲେ ଇଏ କହିବେ କ'ଣ, ଏଇନ ମୁଁ ହିଁ ନୁହେଁ, ଏଇ କଥା ହିଁ କହିବେ।
ମାନିଗଲି ମ୍ୟାଡ଼ାମ, ତମ ପାଦ ଧୂଳି ନେଇ ମୁଣ୍ଡ ବଦଳରେ ଗାଣ୍ଡିରେ ମାରିବା କଥା। ସ୍ୱାମୀ ମାଇପ କରୁଛି, ସ୍ତ୍ରୀ ବିରୋଧ କରିବା ବଦଳରେ ଭିଡ଼ିଓ କରୁଛି। ଆଚ୍ଛା ମ୍ୟାଡ଼ାମ, ଏ ଏପିସୋଡ଼ଟିର ନାଁ କ'ଣ ରହିଛି? ସ୍ୱାମୀ ଯାଇଛି ଭଡ଼ାରେ ନା ସଉତୁଣୀ ଆସିଛି ଆଡ଼ଭାନ୍ସରେ?
ଏମିତିକା କିଏ କରେ? ମତେ ଦୁସରା ଝିଅ ସହିତ ସେଠି ହେଲା କିସ କରୁଥିଲେ କିସ? ଆଉ ଏବେ ଯଦି ତୁମେ କହିବ ତାହେଲେ ତୁମେ ହେଲା ଗଲତ, ମୁଁ ବି ଗଲତ, ସମସ୍ତେ ଗଲତ। ମୁଁ ସାବିତ୍ରୀ ପାଇଁ ସପିଂ କରୁଛି ଆଉ ସିଏ ଯାଇକି ସେଠି ନାଟକ କରୁଛନ୍ତି। ଆଉ ମୋ ମା ମତେ ହିଁ ସବୁ କଥା କୁହେ କି ତୋର ଗଲତି, ତୋର ଗଲତି, ତୋର ଗଲତି।
ଭୁଲ ଦେବେନି ଆଉ କ'ଣ ଠିକ ଦେବେ? କିରେ, ମା ତ ଜାଣିଛନ୍ତି ତମେ ଅଭିନୟ କରୁଛ, ତେଣୁ ମା ତାଙ୍କ କ୍ୟାରେକ୍ଟର ପ୍ଲେ କରୁଛନ୍ତି ମନ୍ଥରା ଭୂମିକାରେ।
बोलूं जितना जो करना है कर ले, लेकिन वो कभी ना सुधरेगा ना कभी सुधरने वाला है।
କିରେ ମାଉସୀ, କେମିତି ସୁଧୁରିବେ? ବର୍ତ୍ତମାନ ବା ଏପିସୋଡ କଣ୍ଟିନ୍ୟୁ ଚାଲିଛି। ଏପିସୋଡ ସରିଯାଉ, ଭାଇ ସୁଧୁରିବା ସହିତ ନୂଆ ଭୂମିକାରେ ଆସିଯିବେ ଲୋକଙ୍କୁ ଚୁତିଆ ବନେଇବାକୁ।
ना कभी सुधरने वाला है, ठीक है? उससे अच्छा तू उसको छोड़ ही दे, झंझट खत्म।
ମୁଁ ଖାଲି ମୋ ଛୁଆ ପାଇଁ ହିଁ ଛାଡି ପାରୁନି।
ଭଲ କରିଛ ଛାଡ଼ି, ନହେଲେ 13 ବର୍ଷ କାଳ ଦିନ ବେଳେ ଡବି ଲଗେଇ ଖୋଜିଥିଲେ ବି ଏଭଳିଆ ଆର୍ଟିଷ୍ଟ ଖଣ୍ଡେ ପାଇନଥାନ୍ତ। ଆଚ୍ଛା ମ୍ୟାଡ଼ାମ, ଏଇ ମାଇପ କରା ଏପିସୋଡ ପରେ କୋଉ ଏପିସୋଡ ଆସୁଛି? ଘଇତା କରା ନା ଆଉ କିଛି?
अरे बाप रे, ये तो धोती खोल रहा है।
ଏଇ ପାର୍କର ବଇଛନ୍ତି କି ଏଇଠି? ଆଜି ମୁଁ ଧରିମି ମାନେ ଧରିମି, ଜାଣିବେ ଇଏ ମତେ। ଏ ପାର୍କ ଦେଖିପାରୁଛନ୍ତି, କାହାର ହବ ମୁଁ ଜାଣିପାରୁନାହିଁ। କାହାର ଅଛନ୍ତି ଏଇଠି? ମତେ କହିଲା ସେ ଭଉଣୀ ଅନୁ କି ଏଇଠି ହେଲା ଜିଜୁ ବୁଲୁଛନ୍ତି, पर ଦେଖା ହିଁ ଯାଉନି। ଇଏ ଦେଖ, କେ ଲୋକ ସହିବ ୟାର? ତୁମେ ମାନେ କୁହ, କେ ଲୋକ ସହିବ କି ତା?
ନା ନା, କେହି ସହିପାରିବେନି। କିରେ, ସ୍ୱାମୀଟା ଏକୁଟିଆ ପାର୍କରେ ବୁଲୁଛି, କୋଉ ସ୍ତ୍ରୀ ସହିବ? ସ୍ୱାମୀ ଯଦି ଝିଅ ସହିତ ପାର୍କ ଭିତରେ ବୁଲୁଥାନ୍ତା, ତାହେଲେ ସ୍ତ୍ରୀ ସହିଥାନ୍ତା। କିରେ, କହୁଛ ଝିଅ ସହ ପାର୍କରେ ବୁଲୁଛି, ଏଠି ଦେଖିଲା ବେଳକୁ ଝିଅ ନାହିଁ କି ଫିଅ ନାହିଁ, ରାଜବାବୁ ଏକୁଟିଆ। ଲାଗୁଛି ପ୍ରିୟା ମ୍ୟାଡ଼ାମ ବୋଧେ ଆଜି ଜାଣିନାହାନ୍ତି ଲେଡିଜ୍ ଆର୍ଟିଷ୍ଟ ଆବସେଣ୍ଟରେ ଅଛନ୍ତି।
ତ ଦେଖିଲେ ମୁଁ ହେନି ସବୁ ଜାଗାରୁ ତାଙ୍କୁ ହେଲା ଢୁଣ୍ଡି ଢୁଣ୍ଡାକି ଆସିଗନିନି, କେଇଠି ବି ସିଏ ମିଳିଲେନି। ସବଜି ଦୋକାନର ମତେ ଥୋଡ଼ା ସା ଝଲକ ହେଲା ଦେଖାଗଲା, ପର ସିଏ ମତେ ଧରା ଛୁଆଁ ଦେଲେନି, ଠିକ ଅଛି, पर ସିଏ ଆସନ୍ତୁ ଆଜି ଦିନକୁ, ତାର ଦିନ ମୋର ଜରୁର ହବ। ମାମି, ମୁଁ କେତେ ମୋ କଟି ଛୁଆଟାକୁ ନେଇକି ମୁଁ କାଡ କାଡ ଖୋଜିତେ ଯିମି, ତୁମେ ହିଁ କୁହ ନା।
ନା ନା ଭାଉଜ, ବହୁତ ଖୋଜନି, ନହେଲେ ଗୋଡ଼ ହାତ କ'ଣ ହବ, ପୁଣି ସେପଟେ ଏପିସୋଡକୁ ସ୍ଥଗିତ ରଖିବାକୁ ପଡ଼ିବ। ବରଂ ବେଟର ହବ ତମେ ଆର୍ଟିଷ୍ଟକୁ ଘରେ ଡାକି ଆଣି ସୁଟ୍ କର। ସାଙ୍ଗମାନେ, ଆପଣମାନେ ଗୋଟେ କଥା ଜଷ୍ଟ ଇମାଜିନ୍ କରନ୍ତୁ, ଆପଣଙ୍କ ସ୍ୱାମୀ ଅଲଗା ଝିଅ ସହିତ ସମ୍ପର୍କ ରଖୁଛି, ଏକଥା ଆପଣ ଜାଣିଲା ପରେ ଏବଂ ଆଖିରେ ଦେଖିଲା ପରେ ୱିଦାଉଟ୍ ଟେନସନ୍ରେ ଆପଣ ଡେଲି ଡେଲି ବ୍ଲଗ୍ ଭିଡ଼ିଓ ବନେଇ ପାରିବେ କି? ଆଦୌ ନୁହେଁ। କିନ୍ତୁ ପ୍ରିୟା ମ୍ୟାଡ଼ାମ୍ ଆମ କିରେ କାହିଁ କ'ଣ ତମେ ସିନା ଚୁତିଆ ବନୁଛ, ମ୍ୟାଡ଼ାମ୍ ବା ଜାଣିଛନ୍ତି ଇଏ ଏପିସୋଡ଼ ଚାଲିଛି ମାଇପ କରାର। ଆଉ ଗୋଟେ କଥା, ରାଜବାବୁ ଯଦି କୌଣସି ଝିଅ ସହ ସମ୍ପର୍କ ରଖିଛନ୍ତି, ଏକଥା ନିହାତି ପ୍ରିୟା ମ୍ୟାଡ଼ାମକୁ ଲୁଚେଇଥିବେ। ଯେହେତୁ ଏକଥା ସିଏ ଲୁଚେଇଛି, ତାଙ୍କ ଘରର ଆଖପାଖରେ ତ ସେ ଝିଅକୁ ସିଏ ଜମା ବି ଦେଖା କରିବେନି କି ତା ସହ ବୁଲିବେନି। କିନ୍ତୁ ଏଠି ଭିଡ଼ିଓରେ ସଫା ସଫା ଜଣାପଡ଼ୁଛି, ପ୍ରିୟା ମ୍ୟାଡ଼ାମ ଯେଉଁ ଜାଗାରେ ରହୁଛନ୍ତି, ସିଏ କୁଆଡ଼େ ସେ ଜାଗାରେ ଝିଅକୁ ଧରିକି ବୁଲଉଛନ୍ତି, ସେ ଜାଗାରେ ଝିଅକୁ ଯାଇକି ଦେଖା କରୁଛନ୍ତି। ଏସବୁ ଘଟଣା ଦେଖିଲା ପରେ ଆପଣଙ୍କୁ କେଉଁଠି ନା କେଉଁଠି ଲାଗୁନି ଯେ ଆମେ ଚୁତିଆ ବନୁଛେ?
कोई बात नहीं, हम तो चूतिए हैं।
ଆଉ ଭିଡ଼ିଓ ଶେଷ କରିବା ପୂର୍ବରୁ ଆମ ଓଡ଼ିଶାର କିଛି କୋଢ଼ିଆ ମାଇକିନାମାନଙ୍କୁ କହିବି, ଯେଉଁମାନେ ସିରିୟସ୍ ହେଇ କମେଣ୍ଟ କରୁଛନ୍ତି, ପ୍ରିୟା ଦିଦି କିଛି ହେବନି, ବୁଝିଲ ମ୍ୟାଡ଼ାମ ମାନେ, ପ୍ରଥମେ ତମ ସ୍ୱାମୀକି ସମ୍ଭାଳ, ତାପରେ ପ୍ରିୟା ସ୍ୱାମୀ କଥା ଚିନ୍ତା କରିବ। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ସହିତ ସଦା ସର୍ବଦା ଯୋଡ଼ି ହୋଇ ରହିବା ପାଇଁ ଆମ ଇନଷ୍ଟାଗ୍ରାମ ଆଇଡି ରଘୁଆ ଭାଇକି ଫଲୋ କରନ୍ତୁ। ଆଉ ହଁ, ଆମର ମଧ୍ୟ ଗୋଟେ ଫେସବୁକ୍ ପେଜ୍ ରହିଛି ରଘୁଆ କମେଡ଼ି ନାମରେ, ତାକୁ ମଧ୍ୟ ଫଲୋ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ଏ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଲଭ୍ you all, Jay Jagannath.